ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟା 9ରୁ ଶୁଭବେଳା। ବାହାର କାଠରାରୁ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ ଡାକରା। ଚାରିଦଫା ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା। ନିୟୋଜିତ ହେବେ 16,000 ଅଧ୍ୟାପକ। ମେରେ ରେଜଲ୍ଟ। ରାଜ୍ୟରେ ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। 26ରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 2029 ନିର୍ବାଚନ ପୂର୍ବରୁ ଲାଗୁ ହେବ 33% ମହିଳା ସଂରକ୍ଷଣ। ଲୋକସଭା ଆସନ ବଢ଼ି 816 ହେବ। World Air Quality Report: Pakistan ବିଶ୍ୱର ସବୁଠୁ ପ୍ରଦୂଷିତ ଦେଶ, ଷଷ୍ଠ ସ୍ଥାନରେ ଭାରତ। ଯୁଦ୍ଧରେ ମୃତ୍ୟୁସଂଖ୍ୟା 5000 ଟପିଲା। ଏଚ୍ଆର୍ଏନ୍ଏର ରିପୋର୍ଟ, କେବଳ ଇରାନରେ ଯାଇଛି 3268 ଜୀବନ। ହୋର୍ମୁଜ ଷ୍ଟ୍ରେଟ୍ରେ ଇରାନର ଟୋଲ୍ ଗେଟ୍ ପାର ହେବାକୁ ଦେବାକୁ ପଡୁଛି 2 ଲକ୍ଷ ଡଲାର ଟ୍ୟାକ୍ସ।